ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଆସିଛୁ ମହାପ୍ରଭୁଙ୍କୁ ପ୍ରଥମ ନିମନ୍ତ୍ରଣ ଦେବା ପାଇଁ, ତାଙ୍କର ଆଶୀର୍ବାଦ ଲୋଡ଼ା କରୁଛୁ। ପ୍ରଭୁଙ୍କର ଆଶୀର୍ବାଦ ନେଇକି ହିଁ ସବୁ ଶୁଭ କାମ ଆରମ୍ଭ ହୁଏ। ଠିକ୍ ସେମିତି ଆମର ଆଜି ଚ୍ୟାଲେଞ୍ଜ ଟିମ୍ ଆସିକି ପହଞ୍ଚିଛି ଶ୍ରୀମନ୍ଦିରରେ, ପ୍ରଭୁଙ୍କର ଆଶୀର୍ବାଦ ନେଇକି, ପ୍ରଭୁଙ୍କୁ ପ୍ରଥମ ନିମନ୍ତ୍ରଣ ଦେଇକି କାଲି ଆମେ ସିନେମା ରିଲିଜ୍ କରୁଛୁ ଚ୍ୟାଲେଞ୍ଜ 26th of September 2025ରେ।
ଆଉ ଯଦି କହିବା, ସବୁ ବିଘ୍ନ ହରନ୍ତି ସେଇ ଜଗା, ଆଉ ସେ ଜଗାଙ୍କର ନେଇକି ଗୋଟେ ଚ୍ୟାଲେଞ୍ଜ ଫିଲ୍ମ, ଏବେ ଚ୍ୟାଲେଞ୍ଜ କାହା କାହା ସହିତ?
ମହାପ୍ରଭୁଙ୍କ ସାମ୍ନାରେ କିଛି ଚ୍ୟାଲେଞ୍ଜ ନାହିଁ। ଓଡ଼ିଶା ଉପରେ ଯେବେ ଯେବେ କିଛି କଷ୍ଟ, କିଛି ବି ବାଧା ପଡ଼ିଛି, ମହାପ୍ରଭୁ ସବୁବେଳେ ତାକୁ ବିଘ୍ନହର୍ତ୍ତା ହେଇକି ସବୁବେଳେ ତାକୁ ଆମକୁ ମାନେ ସେଫ୍ ରଖିଛନ୍ତି। ଆଉ ଚ୍ୟାଲେଞ୍ଜ ତାଙ୍କୁ ଆମେ କ'ଣ ଆଉ ସେମିତି। ଆଉ ପ୍ରଭୁଙ୍କ ପାଖରୁ ଆମ ସିନେମା ପାଇଁ ଆମେ ଆଶୀର୍ବାଦ ଲୋଡ଼ା କରିବାକୁ ଆସିଛୁ। ମୁଁ ଏଇଟା ବି ପ୍ରାର୍ଥନା କରିବି, ଓଡ଼ିଶାର ସମସ୍ତଙ୍କର ମଙ୍ଗଳ ପ୍ରଭୁ ସବୁବେଳେ କରୁଥାନ୍ତୁ, ଏମିତି ତାଙ୍କର ଆଶୀର୍ବାଦର ହାତ ସବୁବେଳେ ଆମ ଉପରେ ରଖିଥାନ୍ତୁ, ସମସ୍ତଙ୍କର ଦେହ ସୁସ୍ଥ ରହୁ, ସମସ୍ତଙ୍କ ମନ ସବୁବେଳେ ଶାନ୍ତିରେ ରହୁ, ଏଇଟା ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି।
ଜଗାକୁ ଦର୍ଶନ କରିବାକୁ ଅନେକ ଇଚ୍ଛା ଅଛି, କିନ୍ତୁ ଏବେ ଆପଣ ସମୟ ହେଇନି। ଜଗା କହୁଛନ୍ତି ଟିକେ ବାହାରେ ରହିଯାଇଥାଅ।
ଆପଣମାନେ ଅଟକେଇ ଦେଇଛନ୍ତି। ମହାପ୍ରଭୁଙ୍କ ଡୋରି ଲାଗିଛି ମାନେ କେହି ଅଟକେଇ ପାରିବେନି। ପ୍ରଭୁ ଜଗା ଡାକୁଛନ୍ତି, କିନ୍ତୁ ଆମେ ଏଇଠି ରହିଯାଇଛୁ। କର୍ମ ହିଁ ଭଗବାନ। ଯେଉଁ କାମ ପାଇଁ ଆସିଛୁ, ସେ କାମର ଫଳ ସେତେବେଳେ ମିଳିବ ଯେତେବେଳେ ପ୍ରଭୁଙ୍କର ଆଶୀର୍ବାଦ ମିଳିବ। ସୋ ସାଙ୍ଗେ ସାଙ୍ଗେ ଆମେ ବାହାରି ଯିବୁ ପ୍ରଭୁଙ୍କ ଆଶୀର୍ବାଦ ନେବା ପାଇଁ।
ମ୍ୟାଡ଼ାମ, ଆପଣଙ୍କ ସେଥିରେ କ'ଣ ଭୂମିକା ରହିଛି? ଭୂମିକା ଗୋଟେ ଫଟୋ ଡାଇଲଗ୍
ମୋର ଯେଉଁ କ୍ୟାରେକ୍ଟର ନାଁ ରହିଛି ସ୍ନେହା। ଡାଇଲଗ୍ ତ ମୋର ସେମିତି କିଛି ମନେ ନାହିଁ, କିନ୍ତୁ କ୍ୟାରେକ୍ଟର ନାଁ ରହିଛି ସ୍ନେହା। ଗୋଟେ ସିମ୍ପଲ୍ ଝିଅର କ୍ୟାରେକ୍ଟରଟା ପ୍ଲେ କରିଛି।
ଆଚ୍ଛା, ଜଗନ୍ନାଥ ଧାମରୁ ସେଇ ଅଗଣିତ ଦର୍ଶକମାନଙ୍କୁ କ'ଣ ରହିବ ଆପଣଙ୍କର?
ଏଇଠୁ ମହାପ୍ରଭୁଙ୍କର ଆଶୀର୍ବାଦ ନେଇକି ଆମେ କାଲି ସିନେମାକୁ ରିଲିଜ୍ କରୁଛୁ। ସବୁ ଭକ୍ତମାନଙ୍କୁ, ଓଡ଼ିଶାର ଦର୍ଶକମାନଙ୍କୁ, ସମସ୍ତଙ୍କୁ ଅନୁରୋଧ କରିବି, ପ୍ରେକ୍ଷାଳୟରେ ଆସିକି ସିନେମା ଚ୍ୟାଲେଞ୍ଜକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ।